ଆଗକୁ ବଢୁଛି ଗାଁ ବିକାଶ ଫର୍ଦ୍ଦ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ ହେଲା ଆଉ ତିନି ଜିଲ୍ଲା। କନ୍ଧମାଳ, ଅନୁଗୋଳ ଏବଂ ଗଜପତି ଜିଲ୍ଲାକୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ତିନି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। କନ୍ଧମାଳ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ପାଇଁ 85 କୋଟି 50 ଲକ୍ଷ ଟଙ୍କା ମିଳିଛି। ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର 12ଟି ବ୍ଲକ ଏବଂ 171ଟି ଗ୍ରାମ ପଞ୍ଚାୟତରେ 2099ଟି ପ୍ରକଳ୍ପ ନିର୍ମାଣ ହେବ। ସେପରି ଅନୁଗୋଳ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 112 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତାଳଚେର, ପାଲଲହଡ଼ା, ଛେଣ୍ଡିପଦା, ଆଠମଲ୍ଲିକ ଏବଂ ଅନୁଗୋଳ ନିର୍ବାଚନ ମଣ୍ଡଳୀର ଆଠଟି ବ୍ଲକର 225ଟି ଗ୍ରାମ ପଞ୍ଚାୟତରେ 2796ଟି ପ୍ରକଳ୍ପ ନିର୍ମାଣ କରାଯିବ। ସେପରି ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 74 କୋଟି 50 ଲକ୍ଷ ଟଙ୍କା। ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାତଟି ବ୍ଲକର 149ଟି ଗ୍ରାମ ପଞ୍ଚାୟତରେ 1662ଟି ପ୍ରକଳ୍ପ ନିର୍ମାଣ ହେବ। ଆଜିର କାର୍ଯ୍ୟକ୍ରମ ପାଇଁ କନ୍ଧମାଳ ଜିଲ୍ଲାର ତିନିଟି, ଅନୁଗୋଳ ଜିଲ୍ଲାର ପାଞ୍ଚଟି, ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ହୋଇଥିଲା।